ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଫାଇନାଲି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆସିସାରିଛି +3ର ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜମାନ ରହିଛି, ସମସ୍ତ ଡିଗ୍ରୀ କଲେଜମାନଙ୍କୁ ଏଇ ନୋଟିସ୍ ଗତକାଲିଠାରୁ ଯାଇସାରିଛି। ଆପଣମାନେ ସମସ୍ତେ ଏଇଠି ମଧ୍ୟ ଦେଖୁଥିବେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର, ଏବଂ ଏଠି ମଧ୍ୟ ଡେଟ୍ ମେନସନ୍ ହୋଇଛି ଏବଂ ଏଠି ଏକ୍ଜାମ୍ର ନମ୍ବର ମଧ୍ୟ ପଡ଼ିଛି। ତେଣୁ ଇଏ ହେଉଛି ରିଅଲ୍ ନୋଟିସ୍। +3ର ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍ ଆସିଛି। ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଆପଣମାନେ ଏଠି ଦେଖିପାରୁଥିବେ, program for the six semester regular and back university examination of 3-year degree new model syllabus course in arts, science, commerce, pass and honours to be held in April 2025. Both arts, science, commerce ସବୁ ପିଲାମାନଙ୍କ ପାଇଁ ଏଇ ନୋଟିସ୍ ଆସିଛି। ସବୁ ଅନର୍ସର ପିଲାମାନଙ୍କ ପାଇଁ ମଧ୍ୟ, ସବୁ ଷ୍ଟ୍ରିମ୍ର ଏବଂ ସବୁ ଅନର୍ସର ପିଲାମାନଙ୍କ ପାଇଁ ଏଇ ନୋଟିସ୍ ଆସିଛି। +3ର ସିକ୍ସ ସେମିଷ୍ଟର ଫାଇନାଲ୍ ଏକ୍ଜାମ୍, ଆପଣମାନଙ୍କର ଲାଷ୍ଟ ସେମିଷ୍ଟର ପାଇଁକି ନୋଟିସ୍ ଆସିଛି ଏବଂ ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର ସେମିଷ୍ଟର କେବେଠାରୁ ଆରମ୍ଭ ହେଉଛି। ଏଠି ଚାଲନ୍ତୁ ଦେଖିଦେବା, regular and back examination 2019, 2020, 2021 and 2022। Time schedule କଥା ଯଦି ଦେଖିବା, ଏଠି ଦେଖନ୍ତୁ, 60 ମାର୍କର ଆପଣମାନଙ୍କର ଯେଉଁ ରହୁଛି ଥିଓରି ପ୍ରାକ୍ଟିକାଲ ସବଜେକ୍ଟ 8ଟାରୁ 11ଟା ରହିଛି। 3 ଘଣ୍ଟାର ସମୟ ଅବଧି ଆପଣମାନଙ୍କର ରହିଛି, 8ଟା ଏଏମ୍ରୁ 11ଟା ଏଏମ୍ ପର୍ଯ୍ୟନ୍ତ। ସେଇଭଳି ଆମେ ଯଦି ଦେଖିବା, 80 ମାର୍କର ଥିଓରି ପେପର ପାଇଁକି, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, 8ଟା ଏଏମ୍ରୁ 11ଟା ଏଏମ୍ ପର୍ଯ୍ୟନ୍ତ ରହିଛି। 25 ମାର୍କର ପ୍ରାକ୍ଟିକାଲ ପାଇଁକି ଏଇଟା ମଧ୍ୟ ଆପଣମାନଙ୍କର ଆଜ୍ ପର୍ ପ୍ରାକ୍ଟିକାଲ ପ୍ରୋଗ୍ରାମ, ଏଇଟା ମଧ୍ୟ ଆପଣମାନଙ୍କର 3 ଘଣ୍ଟାର ସମୟ ରହିବ, ଯେଉଁଟାକି ଆପଣମାନେ କଲେଜରେ ଲେଖୁଛନ୍ତି ପ୍ରାକ୍ଟିକାଲ। 100 ମାର୍କର ପ୍ରୋଜେକ୍ଟ ପେପର, ସେଇଟା ଆପଣମାନଙ୍କର କେବଳ ଆପଣମାନେ ତ ପ୍ରୋଜେକ୍ଟକୁ ସବମିଟ୍ କରିବେ ଏବଂ ସେଇଟାର କେବଳ ଭାଇବା ଆପଣମାନଙ୍କର ହେବ। ଠିକ୍ ଅଛି। ସେଭଳି ଆମେ ଯଦି 25 ମାର୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କଥା ଦେଖିବା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଆପଣମାନଙ୍କର 25 ମାର୍କସର ରହୁଛି। ଏଇଟା 1 ଆୱାର ରହୁଛି। ଠିକ୍ ଅଛି। ଟାଇମ୍ ସେଡ୍ୟୁଲ୍ କଥା ଯଦି ଦେଖିବା, ତାହେଲେ 1 ଆୱାର ରହୁଛି, ଗୋଟେ ଘଣ୍ଟାର ସମୟ ଅବଧି ରହୁଛି। 8ଟା ଏଏମ୍ରୁ 9ଟା ଏଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଗୋଟେ ହିଁ ଆପଣମାନଙ୍କର ରହୁଛି ସିଟିଂ, ଯେଉଁଟାକି ଆପଣମାନଙ୍କର 8ଟା ଏଏମ୍ରୁ 11ଟା ଏଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଚାଲନ୍ତୁ ଦେଖିଦେବା ଏଇଠି ଆପଣମାନଙ୍କର program, six semester practical project examinations program 2025। ତ ଆପଣମାନଙ୍କର ଯେଉଁ ରହିଛି core paper 13, core paper 14, DSC paper 3 ଏବଂ DSC paper 4, ଆପଣମାନଙ୍କର କିଛି ଜଣ ଏହାର ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ ଏବଂ ଅନ୍ୟମାନେ ଏହାର ପ୍ରୋଜେକ୍ଟ ପେପର ଦେବେ। ତ ଏଇ ଯେଉଁ ଆପଣମାନଙ୍କର ରହିଲା core 13, core 14, DSC 3, ଏଇଟା ସବୁ ଏଇ ପେପର ଯାକ ସମସ୍ତେ ଦେବେ କମ୍ପଲସରି, ଯେଉଁମାନେ ଅନର୍ସ ଷ୍ଟୁଡେଣ୍ଟସ୍। ଠିକ୍ ଅଛି। ସେହିଭଳି ଭାବରେ ଆପଣମାନଙ୍କର ଯେଉଁ ରହିଲା DSC paper 4, କିଛି ଜଣ ୟାକୁ ପ୍ରାକ୍ଟିକାଲ ଦେବେ ଏବଂ ଆଉ କିଛି ଜଣ ୟାର ପ୍ରୋଜେକ୍ଟ ପେପରଟା ସବମିଟ୍ କରିବେ। ଯାହା ବି ହେବ, ଆପଣମାନଙ୍କର 2/4/2025ରୁ 8/4/2025 ଭିତରେ ଆପଣମାନଙ୍କର ଏଇସବୁ ସରିଯିବ। ଅର୍ଥାତ୍ କହିବାକୁ ଗଲେ ଆପଣମାନଙ୍କର ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଯେଉଁ ଏକ୍ଜାମ୍ ରହିଛି, ପ୍ରୋଜେକ୍ଟର ଯେଉଁ ଭାଇବା ରହିଛି, ପ୍ରାକ୍ଟିକାଲର ଯେଉଁ ଆପଣମାନେ ରେକର୍ଡ଼ ଲେଖୁଛନ୍ତି ଏବଂ ତା'ର ଯେଉଁ ଭାଇବା ମଧ୍ୟ ଆପଣମାନଙ୍କର ହେଉଛି, ସେଗୁଡ଼ିକ ସବୁ 2/4/2025ରୁ 8/4/2025 ଭିତରେ ଆପଣମାନଙ୍କର ସରିଯିବ। ଠିକ୍ ଅଛି। ଏଇଟା କଲେଜ ମଧ୍ୟ କହିବ ଯେ ଆପଣମାନଙ୍କର କେବେ ଏକ୍ଜାମ୍ ହେବ, କେବେ ଭାଇବା ଆସିବେ, ମାନେ ଯେଉଁ ଭାଇବା ଯେଉଁ ହେଉଛି, ଏକ୍ସଟର୍ନାଲ୍ ଆସୁଛନ୍ତି, କେବେ ଆସିବେ, କେବେ କ'ଣ ପଚାରିବେ, କ'ଣ କ'ଣ ପଚାରିବେ, ପ୍ରୋଜେକ୍ଟ ପେପର ଆପଣମାନଙ୍କର କେବେ ସବମିଟ୍ କରିବେ, ସେଇଟା ମଧ୍ୟ ଆପଣଙ୍କର କଲେଜ କହିଦେବ। ଠିକ୍ ଅଛି। ଚାଲନ୍ତୁ ଦେଖିବା ସେମିଷ୍ଟର ବିଷୟରେ। ଏଇଠି ଦେଖିଦିଅନ୍ତୁ, six semester theory examination program 2025 regular and back। ଦେଖନ୍ତୁ, ଆପଣମାନଙ୍କର ସେମିଷ୍ଟର ଆରମ୍ଭ ହୋଇଯାଉଛି 17/4/2025ରୁ। 17/4/2025ରୁ ଆପଣମାନଙ୍କର ଆରମ୍ଭ ହୋଇଯାଉଛି +3ର ସିକ୍ସ ସେମିଷ୍ଟର, ଯେଉଁଟାକି ଆପଣମାନଙ୍କର ଥିଓରି ଏକ୍ଜାମ୍ ରହୁଛି। ଲାଷ୍ଟ ସେମିଷ୍ଟର ଫାଇନାଲ୍ ଏକ୍ଜାମ୍ ଆପଣମାନଙ୍କର ରହୁଛି। ଆର୍ଟ୍ସର ଅନର୍ସ କଥା ଯଦି ଦେଖିବା, ତାହେଲେ କୋର୍ ପେପର 13 ଆପଣମାନଙ୍କର ରହିଛି 17/4/2025ରେ। ଆପଣମାନଙ୍କର anthropology, economics, education, English, geography, Hindi, history, public administration, psychology, Sanskrit, sociology, Odia, statistics, ଆପଣମାନଙ୍କର ଯାହା ବି ଅନର୍ସ ପେପର ରହିଛି, ତା'ର କୋର୍ ପେପର 13 ରହିଛି 17/4/2025, ଅର୍ଥାତ୍ 17 ଏପ୍ରିଲ 2025ରେ। ଠିକ୍ ଅଛି। ସେଇଭଳି ଆମେ ଯଦି ଦେଖିବା, 19 ତାରିଖରେ ଆପଣମାନଙ୍କର ରହିଛି କୋର୍ ପେପର 14। ଠିକ୍ ଅଛି। ଆପଣମାନଙ୍କର ପଜିଟିଭ୍ ସାଇକୋଲୋଜି, ଆପଣମାନଙ୍କର ସାଇକୋଲୋଜି ଅନର୍ସ ଯେଉଁମାନେ ରଖିଛନ୍ତି, ସେମାନଙ୍କର ପଜିଟିଭ୍ ସାଇକୋଲୋଜି ରହିଛି କୋର୍ ପେପର 14, ଯେଉଁଟାକି 19 ଏପ୍ରିଲ 2025ରେ। ସେଇଭଳି ଭାବରେ ଆପଣମାନଙ୍କର ରହିଛି କ'ଣ, 21 ତାରିଖ ଯଦି ଦେଖିବା, 21 ତାରିଖରେ ରହିଛି DSC paper 3। DSC paper 3 ଆପଣମାନଙ୍କର ଯେଉଁ ଡିଜାବିଲିଟି ପେପର ରହିଛି, ସେଇଟା ଆପଣମାନଙ୍କର ରହିଛି କେବେ? 21 ଏପ୍ରିଲ 2025ରେ। ଆର୍ଟ୍ସର ଅନର୍ସ କଥା ଯଦି ଦେଖିବା, ସାଇକୋଲୋଜି ଅନର୍ସ ଆପଣମାନଙ୍କର DSC paper 3 disability ରହିଛି 21 ଏପ୍ରିଲ 2025ରେ। ସେଭଳି ଭାବରେ ଆପଣମାନଙ୍କର DSC paper 4, ଯେଉଁମାନେ ବି ଆପଣମାନଙ୍କର ଦେବେ ଥିଓରି ଏକ୍ଜାମ୍, ଯେଉଁମାନଙ୍କର ଫୋର୍ଥ ସେମିଷ୍ଟରରେ 6.5ରୁ କମ୍ ରହିଥିଲା SGPA, ସେମାନେ ଯେଉଁମାନେ ବି DSC paper 4ର ପ୍ରୋଜେକ୍ଟ ପେପର ଦେଇନାହାନ୍ତି, ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଇପାରି ନାହାନ୍ତି, ସେମାନେ DSC ପେପରର ଥିଓରି ଏକ୍ଜାମ୍ ଦେବେ ଏବଂ ସେମାନଙ୍କର ଏକ୍ଜାମ୍ ରହିଛି 23 ଏପ୍ରିଲ 2025ରେ। 23 ଏପ୍ରିଲ 2025ରେ DSC paper 4 ଯେଉଁମାନେ ବି ଏଲିଜିବଲ୍ ହେଇଛନ୍ତି ଥିଓରି ଏକ୍ଜାମ୍ ଦେବା ପାଇଁ, ସେମାନେ ହିଁ କେବଳ ଦେବେ। ଯେଉଁମାନେ ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଇଛନ୍ତି, ସେମାନେ ଆଉ ୟାର ଥିଓରି ଏକ୍ଜାମ୍ ଦେବେ ନାହିଁ। ଅର୍ଥାତ୍ କହିବାକୁ ଗଲେ 21 ତାରିଖରେ ଆପଣମାନଙ୍କର DSC paper 3ରେ ହିଁ ସରିଗଲା ଏବଂ 23 ତାରିଖରେ କେବଳ DSC paper 4 ଯେଉଁମାନେ ଦେବେ, ସେମାନେ ହିଁ ଏକ୍ଜାମ୍ ଦେବେ। ତାପରେ ଆପଣମାନଙ୍କର 24 ତାରିଖରେ ରହିଛି ଲାଷ୍ଟ ଏକ୍ଜାମ୍, 25 ମାର୍କସର ଏକ୍ଜାମ୍ ରହୁଛି, ଯେଉଁଟାକି ethics and value, 1 hour duration ରହୁଛି, 1 ଘଣ୍ଟାର ସମୟ ଅବଧି ଆପଣମାନଙ୍କର ରହୁଛି, ଯେଉଁଟାକି ethics and value paper 25 ମାର୍କସର ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଆପଣମାନଙ୍କର 24 ତାରିଖରେ ଏକ୍ଜାମ୍ ସରିଯାଉଛି। ଠିକ୍ ଅଛି। ତ ଫାଷ୍ଟ ଆପଣମାନଙ୍କର ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ପାଇଁକି ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଥିଓରି ଏକ୍ଜାମ୍ ହେବ +3ର ସିକ୍ସ ସେମିଷ୍ଟର ପାଇଁକି, ଲାଷ୍ଟ ସେମିଷ୍ଟର। ତେଣୁ କରିକି ଆପଣମାନେ ଭଲରେ ପଢ଼ାପଢ଼ି କରନ୍ତୁ। ନୋଟିସ୍ ଆସିସାରିଛି। ଆପଣମାନେ କହୁଥିଲେ କେବେ ନୋଟିସ୍ ଆସିବ, ତ ବର୍ତ୍ତମାନ ନୋଟିସ୍ ଆସିସାରିଛି। ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଯାହାର ବି ଯେଉଁମାନଙ୍କର SGPAଟା 6.5ରୁ କମ୍ ରହିଛି ଫୋର୍ଥ ସେମିଷ୍ଟରରେ, ସେମାନେ କ'ଣ DSC paper 4ର ଥିଓରି ଏକ୍ଜାମ୍ ଦେବେ। ଯେଉଁମାନଙ୍କର 6.5 ବା ତାଠାରୁ ଏବଭ୍ ରହିଛି SGPA fourth ସେମିଷ୍ଟରରେ, ସେମାନେ DSC paper 4ର ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଆପଣମାନେ କେମିତି ପଢ଼ାପଢ଼ି କରିବେ। ଲାଷ୍ଟ ସେମିଷ୍ଟର, କେହି ବି ବ୍ୟାକ୍ ଲଗାନ୍ତୁ ନାହିଁ। ମାତ୍ର କହିବାକୁ ଗଲେ ତିନୋଟି ପେପର ଆଉ 25 ମାର୍କସର ଯେଉଁଟାକି ରହୁଛି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ, ସେଇଟା ତ ଆପଣମାନେ ସେତେ ବି ମାନେ ଇମ୍ପୋର୍ଟାନ୍ସ ପେପର ଯେହେତୁ ଆପଣମାନଙ୍କର 25 ମାର୍କସ, ଯଦି ଇଏ ବି ବ୍ୟାକ୍ ଲାଗିଗଲା, ତାହେଲେ ଟୋଟାଲ୍ ଆପଣମାନଙ୍କର ସିକ୍ସ ସେମିଷ୍ଟର ବ୍ୟାକ୍। ତେଣୁ କରିକି କୌଣସି ପେପର ଆମେ ବ୍ୟାକ୍ ଲଗାଇବା ନାହିଁ। କୋର୍ ପେପର 13 ଯେଉଁ ରହୁଛି ଆପଣମାନଙ୍କର counselling paper, core paper 13, core paper 14 positive psychology। Next ଯଦି ଦେଖିବା DSC paper 3 ଆପଣମାନଙ୍କର ରହୁଛି ଡିଜାବିଲିଟି। ଏଇ ତିନିଟାକୁ ଆମେ ଟିକେ ଅଧିକା ଧ୍ୟାନ ଦେଇକି ଅଧିକା ଭଲ ଭାବରେ ପଢ଼ିବା, ଯେହେତୁ 60 ମାର୍କର ଏଗୁଡ଼ିକ ଅନର୍ସ ପେପର ଏବଂ ଆପଣମାନଙ୍କର ତିନିଟା ଯେହେତୁ ରହିଛି, ତିନିଟା ପେପର ଆରାମସେ ଆପଣମାନେ ଧୀରେ ସୁସ୍ଥେ ଏକ୍ଜାମ୍ ଦେବେ ଏବଂ ମଝିରେ ଗ୍ୟାପ୍ ମଧ୍ୟ ରହିଛି, ଦିନେ ଛଡ଼ା ଦିନେ ଆପଣମାନଙ୍କର ଏକ୍ଜାମ୍ ରହୁଛି। 25 ମାର୍କସର ଯେଉଁ ରହିଛି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାକୁ ଟିକେ କମ୍ ଏଫର୍ଟ ଦେଲେ ଚଳିବ, ଯେହେତୁ 25 ମାର୍କସର ଏକ୍ଜାମ୍ ହେଉଛି ଏବଂ ଇଏ ଗୋଟେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ରହୁଛି, 1 ଆୱାର ଡ୍ୟୁରେସନ୍ ରହୁଛି। ୟା ଅର୍ଥ ନୁହେଁ କି ଆମେ ୟାକୁ ଟୋଟାଲି ପଢ଼ିବାନି। ଯଦି ବି ନ ପଢ଼ିବା, ତାହେଲେ ସେଇ ଅନୁସାରେ ବ୍ୟାକ୍ ଲାଗିବ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ମଧ୍ୟ ବ୍ୟାକ୍ ଲାଗିଯାଉଛି। ଠିକ୍ ଅଛି। ଯେଉଁମାନେ ବି କିଛି ଲେଖୁନାହାନ୍ତି, ମାନେ ଟୋଟାଲି ପେପର ବ୍ଲାଙ୍କ ଛାଡ଼ି ଦେଉଛନ୍ତି, ଠିକ୍ ଅଛି, କଲେଜ ଖାତା ଦେଖିଲେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ମଧ୍ୟ ପିଲାମାନଙ୍କର ବ୍ୟାକ୍ ଲାଗୁଛି। ତେଣୁ କରିକି ଆମେ ବ୍ୟାକ୍କୁ ଆଉ ମାନେ ଚାହିଁବାନି, ଯେହେତୁ ଆମର ସିକ୍ସ ସେମିଷ୍ଟର ଲାଷ୍ଟ ସେମିଷ୍ଟର। ତେଣୁ କରିକି ସବୁ ପେପର ପାଖାପାଖି ଚାରୋଟି ଯାକ ପେପର, ତିନିଟା ଏପଟେ ଅନର୍ସ ପେପର ଦୁଇଟା, DSC paper ଗୋଟେ, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେମିତି ଆମର ଭଲ ରେଜଲ୍ଟ କରିବା, ସେ ଅନୁସାରେ ଆମେ ନିଜର ଏଫର୍ଟ ଦେବା। ଆଉ DSC paper 4 ଯେଉଁମାନେ ବି ଥିଓରି ଏକ୍ଜାମ୍ ଦେବେ, ସେମାନେ ମଧ୍ୟ ନିଜ ନିଜର ବେଷ୍ଟ ଦେବେ। ନିଜ ନିଜର ମାନେ ଯେମିତି ସିଲାବସ୍କୁ କଭର୍ କରିବା କଥା, ସେଇଭଳି ଭାବରେ ଆପଣମାନେ କଭର୍ କରିକି ପଢ଼ାପଢ଼ି କରିକି ଆପଣମାନେ ନିଜର ବେଷ୍ଟ ଦେବେ। ଯେମିତି ଆପଣମାନେ ପ୍ରୋଜେକ୍ଟ, ଯେଉଁମାନେ ବି ପ୍ରୋଜେକ୍ଟ ଦେଇକି 80-90% ଆଣିବେ, ସେ ପେପରରେ 80-90 ମାର୍କ ଆଣିବେ, ସେଭଳି ଭାବରେ ଆପଣମାନେ ମଧ୍ୟ ଏପଟେ ଥିଓରି ଏକ୍ଜାମ୍ ଦେଇକି କେମିତି 80-90 ମାର୍କ ଆଣିବେ, ସେଭଳି ଭାବରେ ନିଜ ନିଜର ଏଫର୍ଟ ଦେବେ, ନିଜ ନିଜର ବେଷ୍ଟ ମଧ୍ୟ ଦେବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର +3ର ସିକ୍ସ ସେମିଷ୍ଟର ଉତ୍କଳ ୟୁନିଭର୍ସିଟି ତରଫରୁ ଆସିଥିଲା, ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି। ଯଦି ଆପଣମାନଙ୍କର ସିକ୍ସ ସେମିଷ୍ଟରକୁ ନେଇକି ଆଉ ମନରେ କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।